ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଆଜିର ପ୍ରଥମ ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ଖବରଟି ଜାଣିନେବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ମିଳିଯାଇଛି। ଏହି ପିଏମ୍ କିଷାନର 22ତମ କିସ୍ତି ସିଧାସଳଖ ଭାବେ ସେମାନଙ୍କ ଆକାଉଣ୍ଟକୁ 2000 ଲେଖା କାଲି ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ଆପଣଙ୍କ ମଧ୍ୟ ଆସିଯାଇଥିବ, ଆପଣ ଚେକ୍ କରିନିଅନ୍ତୁ। ଏଲ୍ପିଜି ଉପଭୋକ୍ତାମାନଙ୍କ ପାଇଁ ଜରୁରୀ ଖବର, ତୁରନ୍ତ ପୁରା କରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଘରୋଇ ଏଲ୍ପିଜି ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କ ଯଥାଶୀଘ୍ର ସେମାନଙ୍କ ଇ-କେୱାଇସି ପୂରଣ କରିବାକୁ ଅନୁରୋଧ କରୁଛି। ସରକାରଙ୍କ ଅନୁଯାୟୀ ଇ-କେୱାଇସି ଆଧାର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ ଗ୍ୟାସ୍ ସଂଯୋଗ କେବଳ ପ୍ରାକୃତିକ ଗ୍ରାହକଙ୍କ ଦ୍ୱାରା ବ୍ୟବହାର କରାଯାଉଛି। ଠକେଇ କିମ୍ବା ଅପବ୍ୟବହାରକୁ ରୋକିବା ଏହାର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଏହି ପରାମର୍ଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ସାବଧାନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳିତ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲି ରହିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳୁଛି। ଗାଡ଼ିର ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ ଜଣେ 1 ଘଣ୍ଟାରୁ 2 ଘଣ୍ଟା ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଲୋକେ ନିଜର ଗାଡ଼ି ତେଲ ଫୁଲ୍ କରି ରଖିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ତେଲର କୌଣସି ଅଭାବ ନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ ଆଜି ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 47 ପଇସା ରହିଛି। ପରବର୍ତ୍ତୀ ଖବରଟି, ଗ୍ୟାସ୍ ବୁକିଂ ସମୟ ବଦଳିଲା ଏଜେନ୍ସି। ଏହି ନମ୍ବର ରଖନ୍ତୁ, କଲ୍ ନୋଟ୍ କରନ୍ତୁ, ସମୟ 24 ଘଣ୍ଟାରେ ମିଳିବ ସିଲିଣ୍ଡର। ଯଦି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ, ତେବେ ଏହି ଖବରଟି ଭଲ ଭାବରେ ଜାଣନ୍ତୁ। କାରଣ ବୁକିଂ କେବଳ ସକାଳ 5ଟାରୁ 7ଟା ଏବଂ 8ଟା ରାତିଠାରୁ 12ଟା ମଧ୍ୟରେ ଫୋନ୍ ଦ୍ୱାରା କରାଯିବ। ବୁକିଂ ସକାଳ 7ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 13 ଘଣ୍ଟା ପାଇଁ ବନ୍ଦ ରହିବ। ଏହା କେବଳ ସେହି ଗ୍ରାହକମାନଙ୍କ ପାଇଁ, ଯେଉଁମାନେ 25 ଦିନରୁ ଅଧିକ ସମୟ ଧରି ସେମାନଙ୍କର ପୂର୍ବ ସିଲିଣ୍ଡର ଡେଲିଭରି ପାଇଁ ଅପେକ୍ଷା କରିଛନ୍ତି। ଗ୍ୟାସ୍ ସଙ୍କଟ ମଧ୍ୟରେ ଏଜେନ୍ସିଗୁଡ଼ିକ ଏପରି ନୋଟିସ୍ ପୋଷ୍ଟ ଜାରି କରିଛନ୍ତି। ପରବର୍ତ୍ତୀ ଖବରଟି, ଇରାନ ସହ ଯୁଦ୍ଧରେ ଏତେ ମାତ୍ରାରେ କ୍ଷତି ସହୁଛି ଆମେରିକା, ହାରିବାର ଏ ହେଉଛି ପ୍ରମାଣ। ଟ୍ରମ୍ପଙ୍କ ହାର ଦେଖି ଖୁସି ପୁଟିନ।